ଶୁଭ ସକାଳ ପିଲାମାନେ। ଆଜି ଆମେ କଳା ମାଣିକରେ ପଦ୍ୟଟିର ତୃତୀୟ ଭାଗ ପଢ଼ିବା। ଏଇଟା ହେଉଛି କବିତାର ଶେଷ ଭାଗ, ବୁଝିଲ? ପଢ଼ିବା ପୂର୍ବରୁ ଆମେ ଟିକେ ପୂର୍ବ ଘଟଣାବଳୀ ସମ୍ବନ୍ଧରେ ଆଲୋଚନା କରିବା। ଗାଈ ଗୋଠ ନେଇ କୃଷ୍ଣ ବଣମଧ୍ୟକୁ ଗୋଚାରଣ ନିମିତ୍ତ ଚାଲି ଯାଇଛନ୍ତି। ଘରକୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦାଙ୍କ ମନ ମଧ୍ୟରେ ନାନା ଆଶଙ୍କା ସୃଷ୍ଟି ହେଇଛି। କୃଷ୍ଣଚନ୍ଦ୍ରଙ୍କର ଗୁଣ ଓ କାର୍ଯ୍ୟକଳାପ ଆଦି ତାଙ୍କ ସ୍ମୃତିକୁ ଆସିଯାଇଛି। ସେ ବିଳାପ କରି ଉଠିଛନ୍ତି। ମାତୃ ହୃଦୟ ଓ ମନ ଭୟରେ ଶିହରି ଉଠିଛି। ତେଣୁ କୃଷ୍ଣଚନ୍ଦ୍ରଙ୍କର ନାନା ଗୁଣକୁ ଗୁଣି ଗୁଣି ମାତା ଯଶୋଦା ବ୍ୟାକୁଳିତ ହୋଇ ଉଠିଛନ୍ତି। ବଣ ମଧ୍ୟରେ କ'ଣ କ'ଣ ଘଟିବ ତାଙ୍କ ମନରେ ଭାବି ବସିଛନ୍ତି ଏବଂ କୃଷ୍ଣଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ବୁଝିଲ ପିଲାମାନେ? ଏବେ ଠିକ୍ ଅଛି, ଆସ ଆମେ ନବମ ପଦଟିକୁ ଗାଇବା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଢଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ। ଏବେ ଆସ ଆମେ କଠିନ ଶବ୍ଦ ଓ ଏହାର ଅର୍ଥ ଜାଣିବା। ନିଶାଚର ରାକ୍ଷସ, ଯେଉଁମାନେ ରାତିରେ ବିଚରଣ କରନ୍ତି। ଶ୍ରୁତି ଶୁଣିବା ବା କାନ। ବନ ବଣ। କୃଷ୍ଣଚନ୍ଦ୍ର ହେଉଛନ୍ତି ଯଶୋଦାଙ୍କର ଏକମାତ୍ର ସନ୍ତାନ। ତାଙ୍କର ବୃଦ୍ଧା ବୟସରେ ସେ ଯେତେ ବାରଣ କଲେ ବି କୃଷ୍ଣ ବଣକୁ ଗାଈ ଗୋଠ ନେଇ ଯିବାକୁ ଜିଦ୍ କରୁଥିଲେ। ମାଆଙ୍କର ବାରଣ ମାନୁନଥିଲେ। ମା ଶୁଣିଥିଲେ ଯେ ବଣରେ ଡାକିନୀ, ଯୋଗିନୀ ଆଦି ନିଶାଚରମାନେ ଉପଦ୍ରବ କରିଥାନ୍ତି। ବୁଝିଲ? ଯେଉଁଥିପାଇଁକି ସେ ଦୁର୍ବଳ ଶରୀର କୃଷ୍ଣକୁ ବଣକୁ ଯିବା ପାଇଁ ବାରଣ କରି ଆସୁଥିଲେ। କାଳେ ସେମାନେ ପୁଅର କିଛି ଅନିଷ୍ଟ କରି ବସିବେ। ତେଣୁ ମା ଯଶୋଦା ପୁଅ କଥା ଚିନ୍ତା କରି ଆତଙ୍କିତ ହୋଇପଡ଼ିଛନ୍ତି ଓ ନିଜକୁ ଢଙ୍କୁଣୀ ବୋଲି କହି ଧିକ୍କାର କରିଛନ୍ତି। ବୁଝିଲ ପିଲେ? ଠିକ୍ ଅଛି। ଏବେ ଆସ ଆମେ ଦଶମ ପଦ ପଢ଼ିବା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳା ମାଣିକରେ। ଏବେ ଆସ ଶବ୍ଦ ଅର୍ଥ ଲେଖିବା, ଏହାର ଅର୍ଥ ମଧ୍ୟ ଜାଣିବା। ଅଙ୍ଗ ଶରୀର, ଅଙ୍ଗୁ ଶରୀରରୁ, ଝାଞ୍ଜି ତାତି, ଶ୍ରମ ପରିଶ୍ରମ, ତରୁ ବୃକ୍ଷ ବା ଗଛ। ଗ୍ରୀଷ୍ମକାଳ ହୋଇଥିବାରୁ ଝାଞ୍ଜି ପବନ ହେଉଥିବ। ନିଦାଘ ଝାଞ୍ଜିରେ ହୁଏତ କୋମଳ ଅଙ୍ଗରୁ ଝାଳ ବୋହି ପଡ଼ୁଥିବ। ଗାଈ ଚରାଇବାର ପଥଶ୍ରମ ହେତୁ ଗଛ ତଳ ଛାଇରେ ବସିପଡ଼ି ସେ ଥକ୍କା ମେଣ୍ଟାଉଥିବେ। ମାତା ଯଶୋଦା ଏହିପରି କୃଷ୍ଣଙ୍କ ବିହୁନରେ କେତେ କ'ଣ ଭାବି ଚାଲିଛନ୍ତି, ତା'ର ଠିକଣା ନାହିଁ। ବୁଝିଲ ପିଲାମାନେ? ଠିକ୍ ଅଛି। ଆସ ଏବେ ଆମେ ଏକାଦଶ ପଦଟି ପାଠ କରିବା। ଏବେ ଦେଖିନିଅ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। ଆସ କଠିନ ଶବ୍ଦ ଜାଣିବା, ଏହାର ଅର୍ଥ ମଧ୍ୟ ଲେଖିବା। ଠିକ୍ ଅଛି। କଠାଉ ପାଦୁକା, ଚପଲ ବା କାଠ ନିର୍ମିତ ପାଦୁକା। କଠଉ ଦେଖିଛ, ଏହା କାଠରେ ତିଆରି। ହୋଏ ହୁଏ, ପାଦ ଚରଣ, ଛତା ଛତ୍ର, ମୃଦୁ କୋମଳ ବା ନରମ।
ଆସ ପିଲେ, ଜାଣିବା ଏବେ। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳିତ ହୋଇ ଉଠିଛନ୍ତି। କାରଣ ସେ ବଣକୁ ଗାଈ ଗୋଠ ସହ ଯିବାବେଳେ ଛତା କଠଉ ସଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ଯଶୋଦା କୃଷ୍ଣଙ୍କ କଥା ଭାବି ଭାବି ଶୋକାତୁରା ହୋଇ ଉଠିଛନ୍ତି। କାରଣ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଶରୀରରୁ ଝାଳ ବୋହି ପଡ଼ୁଥିବ। ବଣରେ ଅନେକ କଣ୍ଟା ଗଛ ସବୁ ଅଛି। ତମେ ସବୁ କଣ୍ଟା ଗଛ ଦେଖିଥିବ। ବଣରେ କଣ୍ଟା ଝଣ୍ଟା ମାଡ଼ି ତାଙ୍କର କଅଁଳିଆ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ ବୋଲି ମା ଭାବି ବସିଛନ୍ତି। ତାକୁ କେତେ କଷ୍ଟ ହେଇଥିବ ସତେ। ଯଶୋଦା ଏଇ କଥା ଭାବି ଭୟରେ ଶିହରି ଉଠିଛନ୍ତି। ତାଙ୍କର ମା ମନ ବିଳପି ଉଠିଛି। ବୁଝିପାରିଲ ପିଲେ? ଏବେ ଠିକ୍ ଅଛି। ଏବେ ଆସ ଆମେ ଶେଷ ପଦ ବା ଦ୍ୱାଦଶ ପଦ ପଢ଼ିବା। କାନ ଡେରି ଥାଇ ଏକା ତୋ ବେଣୁ ସ୍ୱନକୁ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପିଲାମାନେ, କଷ୍ଟ ଶବ୍ଦ ଲେଖିନିଅ। ଠିକ୍ ଅଛି। ବେଣୁ, ବଂଶୀ, ସ୍ୱନ ଶବ୍ଦ ବା ଧ୍ୱନି, ଆଜ ଆଜି। ବିଳମ୍ବିତ ପ୍ରହର ହୋଇଯାଇଛି। ସନ୍ଧ୍ୟା ଗଡ଼ି ଅନ୍ଧାର ହୋଇଗଲାଣି। ଯଶୋଦାଙ୍କର ଏକୋଇର ବଳା କୃଷ୍ଣଚନ୍ଦ୍ର ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମା ମନରେ କେତେ କ'ଣ ଆଶଙ୍କା ଦେଖାଦେଇଛି। ପୁଅର ବଂଶୀ ସ୍ୱନ ନ ଶୁଣି ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ଫେରିବା ବାଟକୁ ଚାହିଁ ରହିଛନ୍ତି। କାରଣ କୃଷ୍ଣ ସନ୍ଧ୍ୟା ପୂର୍ବରୁ ଗୃହକୁ ବାହୁଡ଼ି ଆସନ୍ତି। ଗୋଧୂଳି ବେଳରେ ମା ଯଶୋଦା ତାଙ୍କ ବଂଶୀର ଶବ୍ଦକୁ କାନ ଡେରି ରହୁଥିଲେ। ସୁମଧୁର ବେଣୁସ୍ୱନରେ ତାଙ୍କ ମନ ଆନନ୍ଦରେ ଭରି ଯାଉଥିଲା। ସେ ଦାଣ୍ଡକୁ ଦୌଡ଼ି ଯାଉଥିଲେ ପୁଅକୁ ପାଛୋଟି ଆଣିବା ପାଇଁ। ବୁଝିଲ? ଆଜି ଏପର୍ଯ୍ୟନ୍ତ ବଂଶୀସ୍ୱନ ଶୁଣିପାରି ନାହାନ୍ତି। ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଇଛି। କୃଷ୍ଣଙ୍କର ଘର ବାହୁଡ଼ାରେ ବିଳମ୍ବ ହୋଇଛି। ଯଶୋଦାଙ୍କର ମନ ଭୟ ଓ ଆଶଙ୍କାରେ ଜର୍ଜରିତ ହୋଇପଡ଼ିଛି ଏବଂ ନିଜକୁ ଧିକ୍କାର କରି ବିଳାପ କରି ଉଠିଛନ୍ତି। ଏଥିରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ପ୍ରକଟିତ ହୋଇଉଠିଛି। ବୁଝିପାରିଲ ପିଲେ? ଠିକ୍ ଅଛି। ଆମର ଏଇଠି ତୁମ ବିଷୟଟି ସରିଯାଇଛି, ଆଉ ତୁମ ପାଇଁ କିଛି ପ୍ରଶ୍ନ ମଧ୍ୟ ରହିଛି। ପ୍ରଶ୍ନ ନମ୍ବର 1, କେଉଁମାନେ ରାତିରେ ବଣରେ ବିଚରଣ କରନ୍ତି ବୋଲି ଯଶୋଦା ଶୁଣିଥିଲେ? ଉତ୍ତର, ଡାକିନୀ, ଯୋଗିନୀ ଆଦି ନିଶାଚର ମାନେ ରାତିରେ ବଣରେ ବିଚରଣ କରନ୍ତି ବୋଲି ଯଶୋଦା ଶୁଣିଥିଲେ। ପ୍ରଶ୍ନ ନମ୍ବର 2, ଯଶୋଦା ନିଜକୁ କ'ଣ ବୋଲି କହି ଧିକ୍କାର କରିଛନ୍ତି? ଉତ୍ତର, ଯଶୋଦା ନିଜକୁ ଢଙ୍କୁଣୀ ବୋଲି କହି ଧିକ୍କାର କରିଛନ୍ତି। ପ୍ରଶ୍ନ ନମ୍ବର 3, ଝାଞ୍ଜି ଖରା ବାଜି କାହାର ଦେହରୁ ଝାଳ ବୋହି ପଡ଼ୁଥିବ? ଉତ୍ତର, ଝାଞ୍ଜି ଖରା ବାଜି ଶ୍ରୀକୃଷ୍ଣଙ୍କର ଦେହରୁ ଝାଳ ବୋହି ପଡ଼ୁଥିବ। ପ୍ରଶ୍ନ ନମ୍ବର 4, ପରିଶ୍ରମ ହେତୁ କୃଷ୍ଣଚନ୍ଦ୍ର କେଉଁଠାରେ ବସି ପଡ଼ିଥିବେ ବୋଲି କୁହାଯାଇଛି? ଉତ୍ତର, ପରିଶ୍ରମ ହେତୁ କୃଷ୍ଣଚନ୍ଦ୍ର ଗଛ ଛାଇ ତଳେ ବସି ପଡ଼ିଥିବେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 5, ଶ୍ରୀକୃଷ୍ଣଙ୍କର ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାତା ଯଶୋଦାଙ୍କ ମନରେ କାହିଁକି ଉଦ୍ରେକ ହୋଇଛି? ଉତ୍ତର, ଗୋଚାରଣରେ ଯିବାବେଳେ କୃଷ୍ଣ କଠଉ ସଙ୍ଗରେ ନେବାକୁ ଭୁଲି ଯାଇଥିବାରୁ ଶ୍ରୀକୃଷ୍ଣଙ୍କର ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାତା ଯଶୋଦାଙ୍କ ମନରେ ଉଦ୍ରେକ ହୋଇଛି। ଏବେ ପ୍ରଶ୍ନ ନମ୍ବର 6, ଗୋଧୂଳି ସମୟରେ ମାତା ଯଶୋଦା କାହାର ବେଣୁସ୍ୱନକୁ କାନ ଡେରି ଶୁଣୁଥିଲେ? ଉତ୍ତର, ଗୋଧୂଳି ସମୟରେ ମାତା ଯଶୋଦା କୃଷ୍ଣଚନ୍ଦ୍ରଙ୍କର ବେଣୁସ୍ୱନକୁ କାନ ଡେରି ଶୁଣୁଥିଲେ। ପ୍ରଶ୍ନ ନମ୍ବର 7, ଏବେ ତୁମ ପାଇଁ କିଛି ପଦ ଦିଆଯାଇଛି, ତାକୁ ପୂରଣ କରିବା। ପଦ ପୂରଣ କର। କ, ବାତ୍ସଲ୍ୟ ମମତା ଘେନି ଡ୍ୟାସ୍। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ଖ, ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଗ, ଜନକ ଜନନୀ ସୁଖ ଡ୍ୟାସ୍। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ।
ଘ, ମୁଁ ଢଙ୍କୁଣୀ ଛାଡ଼ିଦେଲି ଡ୍ୟାସ୍, ମୁଁ ଢଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ଉଁ, ବନେ କଣ୍ଟା ଲାଗି ହୁଏ ଡ୍ୟାସ୍, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଠିକ୍ ଅଛି ପିଲାମାନେ, ଏବେ ତୁମେ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟ କରିବ। ଧନ୍ୟବାଦ, ରହୁଛି।